ରିଲ୍‌ସ୍ ବନେଇବା ନିଶା ପଡ଼ିଲା ମହଙ୍ଗା। ଆଜବେଷ୍ଟସ ଛାତରୁ ଖସି ଆହତ ହୋଇଛନ୍ତି କିଛି ଛାତ୍ର। ଗତ ୧୪ ତାରିଖରେ ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ରାସ୍ତାଠାରେ ଥିବା ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ର ସ୍କୁଲ୍ ଟାଇମ୍ରେ ରିଲ୍ ବନେଇବା ନିଶାରେ ଗୋଟିଏ ଛାତରୁ ଅନ୍ୟ ଏକ ଛାତକୁ ଡେଇଁବା ଲାଗି ଯୋଜନା କରିଥିଲେ। କିଛି ପିଲା ସ୍କୁଲ ଛାତ ଉପରକୁ ବି ଚଢ଼ି ଯାଇଥିଲେ। ସେ ଛାତ ଉପରୁ ସେମାନଙ୍କ ମଧ୍ୟରୁ କିଛି ପିଲା ରାସ୍ତା ବାହାରେ ଥିବା ଏକ ପରିତ୍ୟକ୍ତ ଏଏନ୍ଏମ୍ କ୍ୱାର୍ଟର୍ସ ଉପରେ ଡେଇଁବା ସମୟରେ ଭିଡିଓ ବନେଇ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ୍ କରିଥିଲେ। ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ସହିତ ଏ ଘଟଣା ସ୍ଥାନୀୟ ସରକାରୀ ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଥିଲା। ଖବର ପ୍ରକାଶ ପରେ ପ୍ରଧାନ ଶିକ୍ଷକ ସୁଶଙ୍କର ମିସ୍ତ୍ରୀ ଏହି ଭିଡିଓ କରିଥିବା 7 ଜଣ ଛାତ୍ରଙ୍କୁ ବିଦ୍ୟାଳୟକୁ ଡକାଇ ଟିସି ଦେଇଥିଲେ ଏବଂ ଏହି 7 ଜଣ ଛାତ୍ରଙ୍କ ବାଦ ବାହାର ବିଦ୍ୟାଳୟର ଛାତ୍ରମାନେ ବି ସାମିଲ ଥିବା ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ। ଅପରପକ୍ଷରେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବା ଜାଣିପାରି ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ନିକଟରେ ପିଲାଙ୍କ ଭୁଲ ସ୍ୱୀକାର କରିବା ସହିତ ପରୀକ୍ଷା ଦେବା ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାର ନ କରିବାକୁ ଅନୁରୋଧ କରିଥିଲେ। ପରେ ଏକ ବୈଠକରେ ସମସ୍ତଙ୍କୁ ଡକାଇ ସମାଧାନ ହେବା ପରେ ପିଲାମାନଙ୍କୁ ସ୍କୁଲରେ ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କିଛି ପିଲା ଆମ ବିଲ୍ଡିଂର ଛାତ ଉପରେ ଚଢ଼ିଗଲେ, କିନ୍ତୁ ଆମେ କିଛି ଜାଣିପାରିଲୁ ନାହିଁ। ଛାତ ଉପରେ ଚଢ଼ିଗଲେ ଏବଂ ବାହାରରୁ ବି କେତେଟା ପିଲା ଆସିଲେ। ଆସିକି ସେମାନେ ଡିଆ ମାରିକି ସେପଟେ ଗୋଟେ ଏଏନ୍ଏମ୍ କ୍ୱାର୍ଟର ଉପରେ ଯାଇକରି ପଡ଼ିଲେ। ପଡ଼ିଲାରୁ ସେଟା କଣା ହେଇକି ତଲେ ପଡ଼ିଗଲେ। ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ। ଯଦି ଭବିଷ୍ୟତରେ ଏମିତି କରିବ ହେଲେ ଆପଣ ଯାହା ଦଣ୍ଡ ଦେବେ ଆମେ ତାହା ମାନିବୁ। ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଡିସାଇଡ଼୍ ହେଲା ଯେ ହଉ, ଠିକ୍ ଅଛି, ଥାଉ। ଆମର କମିଟି ପ୍ରେସିଡେଣ୍ଟ ତିନାଥ ଏବଂ ଟୁକୁନି ଦୁଇ ଜଣ ଆସିଲେ। ସେମାନେ ବି କହିଲେ ହଉ, ଠିକ୍ ଅଛି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଉମରକୋଟ ରିପୋର୍ଟର କୃଷ୍ଣ ପ୍ରସାଦ ପଟ୍ଟନାୟକ ଅଛନ୍ତି। କୃଷ୍ଣ ପ୍ରସାଦ, ଇଏ ଯେଉଁ ବିଦ୍ୟାଳୟରେ ଘଟଣାଟି ଘଟିଛି ବା ଯେଉଁ ବିଦ୍ୟାଳୟର ଛାତ୍ରମାନେ ଏଥିରେ ସାମିଲ ଥିଲେ, ସେମାନେ ପ୍ରାଥମିକ ବିଦ୍ୟାଳୟର ଯଦିଓ କୁହାଯାଉଛି, ତାହେଲେ ତାଙ୍କ ପାଖରେ ମୋବାଇଲ କିଭଳି ଆଭେଲେବଲ୍ ରହୁଛି? ଯଦି ସେମାନେ ସ୍କୁଲ ଯାଉଛନ୍ତି, ସେହି ସମୟରେ ପାଠ ପଢ଼ିବା ସମୟରେ ମୋବାଇଲ ଧରୁଛନ୍ତି ଏବଂ କ୍ଲାସ୍ରୁ ବାହାରି ଯାଇ ମଧ୍ୟ ରିଲ୍‌ସ୍ ବନାଉଛନ୍ତି, ଏସବୁ ଉପରେ ନଜର ରଖାଯିବାର ଆବଶ୍ୟକତା ରହୁଛି ଯେ ଛାତ୍ରମାନେ କ୍ଲାସ୍ ସମୟରେ ହିଁ ଏସବୁ କିଛି କରୁଛନ୍ତି ନା କ୍ଲାସ୍ରୁ ବାହାରି ଯିବା ପରେ?
ନିଶ୍ଚିତ ଭାବରେ କହିବାକୁ ଗଲେ ଆଜିକାଲିର ଯୁବପିଢି ଯୋଉ ଦେଖୁଛନ୍ତି ଆପଣମାନେ, ଆପଣ ଜାଣିଥିବେ ଯେ ଆଜିକାଲି ଯୋଉ ଯୁବପିଢି ମୋବାଇଲ ବ୍ୟବହାର କରୁଛନ୍ତି, ପ୍ରାୟ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ ଅଛି। ଆଣ୍ଡ୍ରଏଡ ମୋବାଇଲ ଦ୍ୱାରା ସେମାନେ ଯୋଉ ରିଲ୍‌ସ୍ ଏବଂ ରିଲ୍‌ସ୍ ସୁଟିଂ କରି ବିଭିନ୍ନ ସମୟରେ ଛୋଟ ଛୋଟ ଭିଡିଓ ସୁଟିଂ କରି ଯାହା ଇନଷ୍ଟାଗ୍ରାମ ଏବଂ ଫେସବୁକରେ ପକେଇବା ତାଙ୍କର ଯୋଉ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଲା। ସେଇ ଅଭ୍ୟାସଗତ ପରିଣତ ହିଁ ଏପରି ବିପଦପୂର୍ଣ୍ଣ ପରିସ୍ଥିତିକୁ ପହଞ୍ଚୁଛି। ଏବଂ ଛୋଟ ସ୍କୁଲ ପିଲା ହାତରେ ମୋବାଇଲ, ଆଜିକାଲି ପିତାମାତା ଯୋଉ ସ୍କୁଲ ପିଲାଙ୍କୁ ମୋବାଇଲ ଦେବା ଘଟଣା ଘଟୁଛି, ପିତାମାତା ଯୋଉ ପିଲାମାନଙ୍କର ଜିଦ୍ ଆଗରେ ହାର ମାନୁଛନ୍ତି ଏବଂ ବିଭିନ୍ନ ସମୟରେ ପିଲାମାନେ ମୋବାଇଲ ନଦେଲେ ସ୍କୁଲ ଯିବୁ ନାହିଁ କହୁଛନ୍ତି, ମୋବାଇଲ ନଦେଲେ ପାଠ ପଢିବୁ ନାହିଁ ବୋଲି କହୁଛନ୍ତି। ଏବଂ ବିଭିନ୍ନ ସମୟରେ ଦେଖିବାକୁ ପାଇଛୁ ଆମେ ମୋବାଇଲ ପାଇଁ ଏଇ ଅଞ୍ଚଳରେ ମଧ୍ୟ ପିଲାମାନେ ଆତ୍ମହତ୍ୟା କରିଥିବାର ମଧ୍ୟ ନଜିର ରହିଛି। ଏବଂ ଏହି କାରଣରୁ ମାତା ପିତା ପିଲାମାନଙ୍କୁ ମୋବାଇଲ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ସେଇ ଯୋଉ ଇନସିଡେଣ୍ଟ ଯୋଉ ସମୟରେ ଘଟିଲା, ସେ ସମୟରେ ନିକଟ ସ୍କୁଲରେ ଦିବ୍ୟାଙ୍ଗ ମାନଙ୍କ ଏକ ପ୍ରୋଗ୍ରାମ ଚାଲିଥିଲା ଏବଂ ସେଇ ପ୍ରୋଗ୍ରାମ ଦେଖିବାକୁ ବୋଧେ କିଛି ପିଲା ଆସିଥିଲେ ଏବଂ ସେଇ ପିଲାମାନଙ୍କ ଭିତରୁ ଗୋଟିଏ ପିଲାଟି ଗୋଟିଏ ଛାତରୁ ଆଉ ଗୋଟେ ଏଏନ୍ଏମ୍, ଗୋଟେ ପରିତ୍ୟକ୍ତ ଏଏନ୍ଏମ୍ କ୍ୱାର୍ଟର ଉପରକୁ ଡେଇଁବାକୁ ଚେଷ୍ଟା କରିଥିଲା ଏବଂ ସେଇ ସମୟରେ ଏଇ ଟିଣଟି ଭାଙ୍ଗି ଯାଇଥିଲା ଏବଂ ସେ ପିଲାଟି ସେ ଭିତରେ ପଡି ଗୁରୁତର ଭାବରେ ଆହତ ହେଇଥିଲା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।